ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ପ୍ରତିଭା, ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ମନୋଜ ଦାସଙ୍କ ସମ୍ପର୍କରେ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତାଙ୍କର ଉପନ୍ୟାସ, ତାଙ୍କର କ୍ଷୁଦ୍ର ଗଳ୍ପ ସଂକଳନ, ତାଙ୍କର କବିତା ସଞ୍ଚୟନ, ତାଙ୍କର ରଚିତ ଶିଶୁ ସାହିତ୍ୟ, ଭ୍ରମଣ ସାହିତ୍ୟ, ସେ ସମ୍ପାଦନ କରିଥିବା କିଛି ପତ୍ର ପତ୍ରିକା ସମ୍ପର୍କରେ ଆମେ ଦେଖିବା। ତା ସହିତ ଆମେ ଆଲୋଚନା କରିବା ତାଙ୍କର କେତେକ ପ୍ରବନ୍ଧ ଓ ରମ୍ୟ ରଚନା ତଥା ତାଙ୍କୁ ମିଳିଥିବା କେତେକ ପୁରସ୍କାର ଓ ସମ୍ମାନ ଗୁଡ଼ିକ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ପୂର୍ବରୁ ଆମେ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ସୃଷ୍ଟି ଜଗତ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଯଦି ଆପଣମାନେ ତାହା ଦେଖିନାହାନ୍ତି, ତେବେ ଭିଡ଼ିଓ ଶେଷରେ ମୁଁ ସେଇ ଭିଡ଼ିଓଟିର ଲିଙ୍କ ଦେଇଦେବି, ସେଇ ଭିଡ଼ିଓଟି ଯାଇ ଦେଖିନିଅନ୍ତୁ। ତେବେ ଚାଲନ୍ତୁ, ଏବେ ଆମେ ଆମର ଆଲୋଚନା ଆରମ୍ଭ କରିବା। ମନୋଜ ଦାସଙ୍କର ସୃଷ୍ଟି ଜଗତ ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମରେ ତାଙ୍କ ସମ୍ପର୍କରେ ଅଳ୍ପ କିଛି ଜାଣିନେବା। ତେବେ ମନୋଜ ଦାସଙ୍କର ଜନ୍ମ ହୋଇଥିଲା 1934 ମସିହା ଫେବୃଆରୀ 27 ତାରିଖରେ। ସେ ଇହଲୀଳା ସମ୍ବରଣ କରିଥିଲେ 2021 ମସିହା ଏପ୍ରିଲ 21 ତାରିଖ ଦିନ। ଜନ୍ମସ୍ଥାନ ଥିଲା ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମ। ସେହିପରି ପିତା ତାଙ୍କର ଥିଲେ ମଧୁସୂଦନ ଦାସ, ମାତା ଥିଲେ କାଦମ୍ବିନୀ ଦେବୀ ଏବଂ ତାଙ୍କର ପତ୍ନୀ ଥିଲେ ପ୍ରତିଜ୍ଞା ଦେବୀ। ଆମେ ତାଙ୍କୁ ଜଣେ ଔପନ୍ୟାସିକ, ଜଣେ କ୍ଷୁଦ୍ର ଗଳ୍ପକାର ତଥା ଜଣେ ଭ୍ରମଣ କାହାଣୀକାର ଇତ୍ୟାଦି ଭାବରେ ଜାଣନ୍ତି। କିନ୍ତୁ ତା ପୂର୍ବରୁ ସେ ବହୁତ ଗୁଡ଼ାଏ ଗଣସଙ୍ଗୀତ ମଧ୍ୟ ରଚନା କରିଥିଲେ। ସେ ମଧ୍ୟରେ ଅଛି ସୂର୍ଯ୍ୟ ଉଠେ ଦୂରରେ, ଆମେ ଶକ୍ତିକାମୀ ଆମେ ମୁକ୍ତିକାମୀ, ଚଷା ଭାଇରେ ପଜା ତୋର ଦା ହତିଆର, ଆମ ଗାଁ କ୍ଷେତ ଦବେ ସୁନାର ଫସଲ ଆଦି ବହୁତ ଗୁଡ଼ାଏ ଗଣସଙ୍ଗୀତ ସେ ରଚନା କରିଥିଲେ। ଏହା ମଧ୍ୟ ମନେ ରଖିଥାଅ। ତେବେ ଏବେ ଆମେ ଦେଖିବା ତାଙ୍କର ଉପନ୍ୟାସ ଗୁଡ଼ିକ ସମ୍ପର୍କରେ। ତାଙ୍କର ଉପନ୍ୟାସ ଗୁଡ଼ିକ ମଧ୍ୟରେ ପ୍ରଥମରେ ରହିଛି ବୁଲଡୋଜର୍ସ। ଏହି ବୁଲଡୋଜର୍ସ ଯେଉଁ ଉପନ୍ୟାସଟି, ଏହା 1989 ମସିହାରେ ପ୍ରକାଶ ପାଇଥିଲା ପୁସ୍ତକ ଆକାରରେ। ତା ପୂର୍ବରୁ ଏହା ଇଂରାଜୀ ପତ୍ରିକା ଇଙ୍କପ୍ରିଣ୍ଟରେ 1982 ମସିହାରେ ଏବଂ ଦ ହେରିଟେଜ୍ ପତ୍ରିକାରେ 1985 ମସିହାରେ ପ୍ରକାଶ ପାଇଥିଲା। ଏହା ମନେ ରଖିଥାଅ। ଏହି ଯେଉଁ ଉପନ୍ୟାସଟି ରହିଛି, ଏଥିରେ କ'ଣ ରହିଛି ନା ସମାଜରେ ଯେଉଁ ପାରମ୍ପରିକ ମୂଲ୍ୟବୋଧ, ନୈତିକତା ଓ ଶିଷ୍ଟାଚାରର ଦ୍ରୁତ ଅଧୋଗତି ଘଟୁଛି, ସେଇ ସମ୍ପର୍କରେ ସେ ଏହି ଉପନ୍ୟାସଟିରେ ଦେଖାଇଛନ୍ତି। ଏଥିରେ ଚରିତ୍ର ହିସାବରେ ରହିଛନ୍ତି ପ୍ରଫେସର ପ୍ରେମ ନାୟକ, ରବି, ଇନ୍ଦ୍ରମଣି ଇତ୍ୟାଦି। ତେବେ ତାଙ୍କର ପରବର୍ତ୍ତୀ ଉପନ୍ୟାସ ହେଉଛି ପ୍ରଭଞ୍ଜନ, ଯାହାକି 1997 ମସିହାରେ ରଚିତ। ଏଥିରେ ପ୍ରାୟତଃ ସ୍ୱାଧୀନତା ପ୍ରାପ୍ତିକାଳୀନ ଭାରତୀୟ ଜନଜୀବନର ଚିନ୍ତା ଚେତନା ମୂର୍ତ୍ତିମନ୍ତ ରୂପ ଲାଭ କରିଛି। ଭାରତର ଦୁଇ ଭ୍ରାତୃଗୋଷ୍ଠୀ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଯେଉଁ ବିଦ୍ୱେଷ ଦେଖାଦେଉଛି, ସେଇ ବିଦ୍ୱେଷ ତଥା ଏହି ବିଦ୍ୱେଷ ଦେଖାଦେବାର କାରଣମାନ ଲେଖକ ଏଠାରେ ଉଦ୍ଘାଟନ କରିବାର ଚେଷ୍ଟା କରିଛନ୍ତି। ସେହିପରି ତାଙ୍କର ପରବର୍ତ୍ତୀ ଉପନ୍ୟାସ ମଧ୍ୟ ରହିଛି ଗୋଧୂଳିର ବାଘ। ଏହା 1995 ମସିହାରେ ରଚିତ। ଏହି ଉପନ୍ୟାସଟିରେ ଜଙ୍ଗଲର ମଣିଷଖିଆ ବାଘ ଅଛି ଏବଂ ମଣିଷ ଭିତରେ ମଧ୍ୟ ଥିବା ବାଘତ୍ୱକୁ ଔପନ୍ୟାସିକ ପ୍ରଦର୍ଶନ କରାଇଛନ୍ତି। ବସ୍ତୁତଃ ବାଘ ମାଧ୍ୟମରେ ଲେଖକ ମଣିଷର ଉଗ୍ର ହିଂସ୍ରତା, ଭୟଙ୍କରିତା, ଉଦ୍ଦାମ ଆକ୍ରମଣ ପରି ଅନେକ ଦୁଷ୍ପ୍ରବୃତ୍ତି, ଏପରିକି ମହାକାଳ ବା ଭାଗ୍ୟକୁ ମଧ୍ୟ ଏହି ଉପନ୍ୟାସଟିରେ ସୂଚିତ କରିଛନ୍ତି। କେଉଁ ଉପନ୍ୟାସ ତାଙ୍କର? ଗୋଧୂଳିର ବାଘ। ଏହା ମନେ ରଖିଥାଅ। ତେବେ ଏହି ଉପନ୍ୟାସରେ ଯେଉଁ ଚରିତ୍ର ଗୁଡ଼ିକ ରହିଛନ୍ତି, ସେଗୁଡ଼ିକ ମଧ୍ୟରେ ରହିଛନ୍ତି ଦେବ, ହୀରା, ରାଜା ଏବଂ ବାଳିକା ନାମକ ଗୋଟିଏ ଚରିତ୍ର ମଧ୍ୟ ଏଥିରେ ରହିଛି। ତାଙ୍କର ପରବର୍ତ୍ତୀ ଉପନ୍ୟାସ ହେଉଛି ଅମୃତ ଫଳ, ଯାହାକି 1996 ମସିହାରେ ରଚିତ। ଏହି ଉପନ୍ୟାସଟିରେ ଭାରତୀୟ ଆଧ୍ୟାତ୍ମିକ ଚେତନା ଓ ପ୍ରାଚ୍ୟ ଦର୍ଶନର ଆଲୋକରେ ଆଲୋକିତ ଭାରତୀୟ ମନୀଷା ମଣିଷକୁ ଅମୃତ ପୁତ୍ରର ଆଖ୍ୟା ଦେଇ ଆସିଛି ବୋଲି ଔପନ୍ୟାସିକ ପ୍ରତିପାଦିତ କରିଛନ୍ତି ଏବଂ ତାର ଚେତନାର ଉତ୍ତରଣ ଘଟିଲେ ସେ ଦିବ୍ୟ ଜୀବନ ଲାଭ କରିପାରିବ ଏବଂ ତାହା ହିଁ ହେବ ପ୍ରକୃତ ଅମୃତ ଫଳ ବୋଲି ଲେଖକ ବା ଔପନ୍ୟାସିକ ଏଠାରେ ବର୍ଣ୍ଣନା କରିଛନ୍ତି। ଏଥିରେ ଚରିତ୍ର ଭାବରେ ରହିଛନ୍ତି ଚଣ୍ଡମୁନି, ରାଜା ଭର୍ତ୍ତୃହରି ଏବଂ ରାଣୀ ସିନ୍ଧୁମତୀ ଇତ୍ୟାଦି। ତାଙ୍କର ପରବର୍ତ୍ତୀ ଉପନ୍ୟାସ ଆକାଶର ଇସାରା, 1997 ମସିହାରେ ଏହା ରଚିତ। ଏକ ସାଧାରଣ ମଣିଷର ବ୍ୟକ୍ତିତ୍ୱ ଭିତରେ ବି ଅସୀମ ସମ୍ଭାବନା ଓ ଶକ୍ତି ନିହିତ, ଏହା ହିଁ ଔପନ୍ୟାସିକ ପ୍ରକାଶ କରାଇଛନ୍ତି। ପଦ୍ମର ଯେଉଁ ପଦ୍ମ ଚରିତ୍ର ରହିଛି, ତାକୁ ସାଧୁ ପଦ୍ମାନନ୍ଦରେ ପରିଣତ କରାଇବେ। ଏଥିରେ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ପ୍ରତି ଆସ୍ଥାଶୀଳ ଔପନ୍ୟାସିକ ମନୁଷ୍ୟର ଆତ୍ମିକ ଉତ୍ତରଣକୁ ପ୍ରସ୍ଫୁଟନ କରି ନିଜର ପରମ୍ପରା ପ୍ରୀତିର ପରିଚୟ ଦେଇଛନ୍ତି। ଏବେ ଏଥିରେ ଆମେ ଦେଖିବା ଅନ୍ୟ ଏକ ଉପନ୍ୟାସ ତାଙ୍କର ତନ୍ଦ୍ରାଲୋକର ପ୍ରହରୀ। ଏହି ଉପନ୍ୟାସଟି 2000 ମସିହାରେ ରଚିତ। ଆମର ସାମାଜିକ ଜୀବନ ସହ ସଂଯୋଜିତ ଭୌତିକ ବିଶ୍ୱାସ ଓ ତାନ୍ତ୍ରିକ ସାଧନାର ରହସ୍ୟଚ୍ଛନ୍ନ ଦିଗକୁ ଏଠାରେ ଔପନ୍ୟାସିକ ରୂପ ଦେଇଛନ୍ତି। ଲୋକବିଶ୍ୱାସକୁ ବୈଜ୍ଞାନିକ ଭିତ୍ତିରେ ତଉଲିବାର ଚେଷ୍ଟା ସେହି ଉପନ୍ୟାସଟିରେ କରିଛନ୍ତି। ସେପରି ତାଙ୍କର ଅନ୍ୟ ଗୋଟିଏ ଉପନ୍ୟାସ ହେଉଛି ଶେଷ ତାନ୍ତ୍ରିକର ସନ୍ଧାନରେ। ଏହା 2018 ମସିହାରେ ରଚିତ। ଏହି ଉପନ୍ୟାସଟି ମହାଭାରତର ସ୍ୱର୍ଗାରୋହଣ ପର୍ବରେ ଯୁଧିଷ୍ଠିର ତାଙ୍କର ଚାରି ଭ୍ରାତା ଓ ପତ୍ନୀଙ୍କୁ ନେଇ ସଶରୀରେ ସ୍ୱର୍ଗଗମନ ବୃତ୍ତାନ୍ତର ଅବତାରଣା କରି ଔପନ୍ୟାସିକ ଲେଖକ ସରି ଔପନ୍ୟାସିକ ମାନବର ମୃତ୍ୟୁଜୟୀ ହେବାର ଇଚ୍ଛାକୁ ଦେଖାଇଛନ୍ତି ଏବଂ ଚେତନାର ସମ୍ପୂର୍ଣ୍ଣ ରୂପାନ୍ତର ଘଟିଲେ ମନୁଷ୍ୟ ଆତ୍ମାୟତ୍ତ ହୋଇପାରେ ଏବଂ ଏହାଦ୍ୱାରା ଅମରତ୍ୱ ସମ୍ଭବ ହୋଇପାରେ ବୋଲି ଔପନ୍ୟାସିକ ଦର୍ଶାଇଛନ୍ତି। ତେବେ ତାଙ୍କର ଅନ୍ୟ ଏକ ଉପନ୍ୟାସ ରହିଛି କନକ ଉପତ୍ୟକାର କାହାଣୀ, ଯାହାକି ସେ 1994 ମସିହାରେ ରଚନା କରିଛନ୍ତି। କିନ୍ତୁ କେତେକ ଆଲୋଚକ ଏହାର କ୍ଷୁଦ୍ର ଅବୟବ କାରଣରୁ ଏହାକୁ ଉପନ୍ୟାସର ମାନ୍ୟତା ଦେଇନାହାନ୍ତି। ତା ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା। ତେବେ ଏଗୁଡ଼ିକ ଆମେ ଦେଖିଲେ ତାଙ୍କର ଉପନ୍ୟାସ। ବର୍ତ୍ତମାନ ଆମେ ତାଙ୍କର କ୍ଷୁଦ୍ର ଗଳ୍ପ ସଂକଳନ ଗୁଡ଼ିକ ସମ୍ପର୍କରେ ଦେଖିବା। ତାଙ୍କର କ୍ଷୁଦ୍ର ଗଳ୍ପ ସଂକଳନ ଗୁଡ଼ିକ ମଧ୍ୟ ରହିଛି ସମୁଦ୍ରର କ୍ଷୁଧା, ଯାହାକି 1952 ମସିହାରେ ରଚିତ। ସେପରି ମନୋଜ ଦାସଙ୍କ ଗଳ୍ପ 1992 ମସିହାରେ ରଚିତ। କଥା ଓ କାହାଣୀ 1975ରେ ରଚିତ। ଲକ୍ଷ୍ମୀର ଅଭିସାର 1974 ମସିହାରେ ରଚିତ। ଆବପୁରୁଷ ଓ ଅନ୍ୟାନ୍ୟ ଗଳ୍ପ, ତା ସହିତ ରହିଛି ଜୀବନର ସ୍ୱାଦ, ଯାହାକି 1953ରେ ରଚିତ। ଭିନ୍ନ ମଣିଷ ଓ ଅନ୍ୟାନ୍ୟ କାହାଣୀ, ଯାହାକି 1987 ମସିହାରେ ରଚିତ। ତାଙ୍କର ଅନ୍ୟ ଗଳ୍ପ ସଂକଳନ ଗୁଡ଼ିକର ମଧ୍ୟ ରହିଛି ବିଷକନ୍ୟା କାହାଣୀ, ଯାହାକି 1954ରେ ରଚିତ। ଆରଣ୍ୟକ, ଯାହାକି 1961ରେ ରଚିତ। ସେପରି ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ 1977ରେ ରଚିତ। ଅବଲୋକରା କାହାଣୀ 1991ରେ ରଚିତ। ଚତୁର୍ଥ ବନ୍ଧୁ ଓ ଅନ୍ୟାନ୍ୟ କାହାଣୀ 1990 ମସିହାରେ ରଚିତ। ସେପରି ମନୋଜ ପଞ୍ଚବିଂଶତି 1983 ମସିହାରେ ରଚିତ ଏବଂ ଶେଷ ବସନ୍ତର ଚିଠି 1965 ମସିହାରେ ରଚିତ। ତାଙ୍କର ଏଇ ଯେଉଁ ଗଳ୍ପ ସଂକଳନ ଗୁଡ଼ିକର ପ୍ରକାଶ କାଳ ଅନୁଯାୟୀ ମୁଁ ଏଗୁଡ଼ିକ ଲେଖିନି, ଏଗୁଡ଼ାକୁ ସଫଲ କରିଦେଇଛି। ଆଉ ସେଇଟା ତମମାନଙ୍କର କାମ, ତାକୁ ସଜେଇକି ଲେଖିବ। ଖାଲି ପ୍ୟାସିଭ୍ ଲିସନର ହେଇ ତମମାନେ ବିଲକୁଲ ବି ରୁହନି। ତ ଏବେ ତାଙ୍କର କେତେଟା ଗଳ୍ପ ସମ୍ପର୍କରେ ଆମେ ଆଲୋଚନା କରିନେବା। ତେବେ ତାଙ୍କର ଯେଉଁ ଅପହୃତ ଟୋପିର ରହସ୍ୟ ଗଳ୍ପ ଗୋଟେ ରହିଛି, ସେଇ ଗଳ୍ପରେ ଗାଳ୍ପିକ ଭାରତର ତତ୍କାଳୀନ ରାଜନୈତିକ ଜୀବନକୁ ଚିତ୍ରିତ କରିଛନ୍ତି। ତଥାକଥିତ ରାଜନୀତିଜ୍ଞମାନେ ଦେଶ ଓ ଜାତି ପାଇଁ କୌଣସି ତ୍ୟାଗ ଶ୍ରମ ନ କରି ସ୍ତାବକମାନଙ୍କ ପ୍ରଶଂସା ଗାନରେ ଆତ୍ମପ୍ରସାଦ ଲାଭ କରି ନିଜକୁ ଏକ ମହାନ ବ୍ୟକ୍ତିତ୍ୱର ଅଧିକାରୀ ମନେ କରୁଥିବା ବେଳେ ଏକ ମର୍କଟୀୟ କୌତୂହଳର ଶିକାର ହୋଇଛନ୍ତି। ତେବେ ଏଇ ଯେଉଁ ମର୍କଟୀୟ କୌତୂହଳ ଆଉ ଏଇ ଆବୃତ ଟୋପିର ରହସ୍ୟ ଗଳ୍ପ ଆପଣମାନଙ୍କ ପାଇଁ ଅଜଣା ହେଇନଥିବ। ମୁଁ ଭାବୁଛି ତମେମାନେ ନିଶ୍ଚୟ କେବେ ନା କେବେ ଏଇ ଗଳ୍ପଟି ପଢ଼ିଥିବ। ତେବେ ତାଙ୍କର ପରବର୍ତ୍ତୀ ଗଳ୍ପ ମଧ୍ୟ ରହିଛି ବିଷକନ୍ୟାର କାହାଣୀ। ଏଥିରେ ଦେହଜୀବୀ ହୀରାର ବଞ୍ଚିବା ପାଇଁ ଏକ ସଂଘାତମୟ ଜୀବନର ବାସ୍ତବ ଚିତ୍ର ଦେଇଛନ୍ତି ଗାଳ୍ପିକ। କଥାକାରଙ୍କର ସମ୍ବେଦନଶୀଳ ହୃଦୟ ହୀରା ପ୍ରତି ପାଠକ ମନରେ ଘୃଣା ବା ବିତୃଷ୍ଣା ପରିବର୍ତ୍ତେ ସହାନୁଭୂତି ସୃଷ୍ଟି କରିଛି। ସେପରି ସମୁଦ୍ରର କ୍ଷୁଧା ଯେଉଁ ରହିଛି, ଏଇଟା ହେଉଛି ତାଙ୍କର ପ୍ରଥମ ପ୍ରକାଶିତ ଗଳ୍ପ। ଏହି ଗଳ୍ପରେ ସାହେବୀ ସୈନ୍ୟମାନଙ୍କର ଯୌନ କ୍ଷୁଧା କିପରି ମାନବିକତାର ଗଳାରୁଦ୍ଧ କରିଦେଇଛି, ତାର ଏକ ମାର୍ମିକ ଚିତ୍ର ସେ ପ୍ରଦାନ କରିଛନ୍ତି। ସେହିପରି ଆରଣ୍ୟକ ଗଳ୍ପରେ ମିଷ୍ଟର ଆଣ୍ଡ ମିସେସ୍ ମିଟ୍ଟି ଓ ମିଷ୍ଟର ଆଣ୍ଡ ମିସେସ୍ ଚକୋଡ଼ିଙ୍କର ପ୍ରଭୂତ ମଦ୍ୟପାନ ଓ ଯୌନାବେଗର ଚିତ୍ର ଗାଳ୍ପିକ ପ୍ରଦାନ କରିବା ସହ ସମାଜର ଭାବସତ୍ୟକୁ ଉଦ୍ଘାଟିତ କରିଛନ୍ତି ଏବଂ ଚରିତ୍ର ଗୁଡ଼ିକ କ୍ରମେ ଅନ୍ତର୍ମୁଖୀ ହୋଇଛନ୍ତି ଏବଂ ଆତ୍ମ ମଣିଷଟିକୁ ଆବିଷ୍କାର କରିବାର ଚେଷ୍ଟା କରିଛନ୍ତି। ସେହିପରି ତାଙ୍କର ଅନ୍ୟ ତିନୋଟି ଗଳ୍ପ ବାବୁଲପୁରର ଷଣ୍ଢ, ତିନୋଟି ମହାର୍ଘ ଭୋଟ, ପ୍ରତ୍ୟାବର୍ତ୍ତନ ଇତ୍ୟାଦି ଗଳ୍ପରେ ହାସ୍ୟରସ ମାଧ୍ୟମରେ ଚରିତ୍ର ଗୁଡ଼ିକର ଅସହାୟ ବ୍ୟକ୍ତିସତ୍ତାଟିର ଏକ ମାର୍ମିକ ରୂପ ଗାଳ୍ପିକ ଦେବାର ଚେଷ୍ଟା କରିଛନ୍ତି। ସେପରି ଶେଷ ବସନ୍ତର ଚିଠି ଗଳ୍ପରେ ଗୋଟିଏ ଛୋଟ ଝିଅର ଅନ୍ୟ ଜଣେ ମଣିଷ, ଜଣେ ବଡ଼ ମଣିଷ ପାଇଁ ଥିବା ମମତ୍ୱବୋଧକୁ ଗାଳ୍ପିକ ଦର୍ଶାଇଛନ୍ତି। ଟିକି ଝିଅ ରିନା ନିଜର ଥିବା ଏକମାତ୍ର ଚିଠିଟିକୁ ପଠାଇ ଦେଇଛି ବୃଦ୍ଧଙ୍କ ନିକଟକୁ ତାଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ। ସେହିପରି ଅନେକ ସ୍ମିତହାସ ଗଳ୍ପରେ ଟିକି ଝିଅଟିର ହସ ଟିକକ ଭିତରେ ରାଓ ହଠାତ୍ ଆବିଷ୍କାର କରି ପକାଇଛନ୍ତି ଏକ ଅବଚେତନ ମନର ସଂଗୁପ୍ତ ରହସ୍ୟ। ଲକ୍ଷ୍ମୀର ଅଭିସାର ଓ ସୀତା ପାଇଁ ବର ଗଳ୍ପ ଦୁଇଟିରେ ଶିଶୁ ମନସ୍ତତ୍ଵର ସୁନ୍ଦର ପ୍ରଖ୍ୟାପନ କରିବା ସଙ୍ଗେ ସଙ୍ଗେ କଥାକାର କହିଛନ୍ତି, ପ୍ରତ୍ୟେକ ଆଧ୍ୟାତ୍ମିକ ସାଧକକୁ ଭଗବତ ପ୍ରାପ୍ତି ନିମନ୍ତେ ଲକ୍ଷ୍ମୀର ପଥରେ ହିଁ ଯିବାକୁ ହେବ।
ସେହିପରି ଧୂମ୍ରାଭ ଦିଗନ୍ତ ଗଳ୍ପରେ ଲିଲି, ହାଡ଼ୁ, ହଟୁ ଆଦି ଚରିତ୍ର ମାଧ୍ୟମରେ ଦେଖାଇଛନ୍ତି, ବୟସ୍କ ମଣିଷଟିଏ ନିଜର କୈଶୋରର ସ୍ମୃତିଚାରଣ କରି କେବଳ ନିଜର ଅତୀତ ଘଟଣା ପ୍ରତି କୌତୂହଳାକ୍ରାନ୍ତ ମାନସିକତା ପ୍ରକାଶ କରେନି, ବରଂ ନିଜର ଅନ୍ତଃସତ୍ତା ନିହିତ ହୋଇଥିବା ସରଳତା ଓ ପବିତ୍ରତାର ସ୍ତରକୁ ଉପଲବ୍ଧି କରିପାରେ। ସେହିପରି ତାଙ୍କର ବ୍ୟାଘ୍ରାରୋହଣ ଗଳ୍ପଟିରେ କଳ୍ପିତ ରାଜପୁତ୍ର ଚରିତ୍ରଟି ସରଳତା, ନିଷ୍ପାପତାର ପ୍ରତୀକ। କିନ୍ତୁ ଚତୁର ଧୂର୍ତ୍ତ ବ୍ୟକ୍ତିମାନଙ୍କର ସୁପରିକଳ୍ପିତ ଯୋଜନାର ସେ ଶିକାର ହୋଇ ଶେଷରେ ବାଘ ପିଠିରେ ବସିବାକୁ ବାଧ୍ୟ ହୁଅନ୍ତି ଏବଂ ବାଘ ପିଠିରେ ବସିବାର ପରିଣତି ଆମମାନଙ୍କ ପାଇଁ ଅନୁମେୟ। ସେହିପରି ଆବୁ ପୁରୁଷ ଗଳ୍ପରେ ଧନତାନ୍ତ୍ରିକ ମନୋଭାବ, ରାଜନୈତିକ କପଟତା ଓ ବ୍ୟକ୍ତିଗତ ସଫଳତା ପାଇଁ ମଣିଷର ଅସାଧୁ ଉଦ୍ୟମ ପ୍ରତି ଲେଖକଙ୍କର ଯେପରି ତୀକ୍ଷ୍ଣ ବ୍ୟଙ୍ଗ ପ୍ରକାଶ ପାଇଛି, ସେହିପରି ଆଧ୍ୟାତ୍ମିକ ଚେତନାର କ୍ରିୟାଶୀଳତା ପ୍ରତି ମଧ୍ୟ ଦୃଢ଼ ଆସ୍ଥା ପ୍ରକାଶ ପାଇଛି ଏହି ଗଳ୍ପଟିରେ। ତାଙ୍କର ଅନ୍ୟ ଦୁଇଟି ଗଳ୍ପ କିମ୍ଭୀରିଣୀ ଓ ଭୂତୁଣୀ ଏକ ବିଦାୟ ଗଳ୍ପ ଦୁଇଟି ତାଙ୍କର ଉଦ୍ଭଟ ପରିକଳ୍ପନାରୁ ସୃଷ୍ଟି। କିମ୍ଭୀରିଣୀ ଗଳ୍ପରେ ଗୋଟିଏ ବାଲ୍ୟ ବିଧବା ନାରୀ କିପରି କିମ୍ଭୀରିଣୀ ପାଲଟିଛି ଏବଂ କିମ୍ଭୀରିଣୀରୁ ପୁଣି ମଣିଷ ପାଲଟିଛି, ସେ ସମ୍ପର୍କରେ କାହାଣୀ ରହିଛି। ଭୂତୁଣୀ ବିଦାୟ ଗଳ୍ପରେ ଗାଁର ଶେଷ ମୁଣ୍ଡରେ ଥିବା ଭୂତୁଣୀଟିକୁ ଗ୍ରାମବାସୀ କିପରି ଅଶ୍ରୁଳ ବିଦାୟ ଦେଇଛନ୍ତି, ତାହାର କାହାଣୀ ରହିଛି। କେଉଁ ସୁଦୂର ଅତୀତରେ ଓଡ଼ିଆ ଲୋକକଥାରେ ଆବିର୍ଭୂତ ଅବୋଲକରା ଓ ସାଆନ୍ତ ଚରିତ୍ରକୁ ନେଇ ଗାଳ୍ପିକ ଲେଖିଛନ୍ତି ଅବୋଲକରା କାହାଣୀ। ସେହିପରି ସୁନା ପାହାଡ଼ ଗଳ୍ପରେ ଲେଖକ ଦର୍ଶାଇଛନ୍ତି, ସୁନା ପାହାଡ଼ର ସନ୍ଧାନ ହିଁ ମଣିଷର ଆଧ୍ୟାତ୍ମିକ ଜୀବନର ଏକ ଉନ୍ମେଷ ପର୍ବ। ରତ୍ନବର୍ଷା ଗଳ୍ପଟିରେ ନିଜର ବାରଣ ସତ୍ତ୍ୱେ ବ୍ରାହ୍ମଣ ଗୁରୁ ହବୁକାରୀ ବିଦ୍ୟା ପ୍ରୟୋଗ କରି ରତ୍ନବର୍ଷା କରାଇବା ଫଳରେ ଦସ୍ୟୁମାନଙ୍କର ଲୋଭର ଶିକାର ହୋଇ ପ୍ରାଣ ଦେଇଛନ୍ତି ଓ ସମ୍ପଦ ସବୁକୁ ନିଜର କରିବାକୁ ଯାଇ ପରସ୍ପରକୁ ହତ୍ୟା କରିଛନ୍ତି। ସେଇ ଦସ୍ୟୁ ପରସ୍ପରକୁ ହତ୍ୟା କରିଛନ୍ତି ବହୁତ ଲୋକ। ଶେଷରେ ସେ ଧନ କାହାରିକୁ ମଧ୍ୟ ପ୍ରାପ୍ତି ହୋଇନାହିଁ। ଆଶ୍ଚର୍ଯ୍ୟ ପ୍ରଦୀପର ଶେଷ କଥା ଗଳ୍ପଟିରେ ମନୋଜ ବାବୁ ଜିନ୍କୁ ଏକ ଶକ୍ତିଶାଳୀ ପ୍ରାଣସତ୍ତାର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି। ଜିନ୍ ଚରିତ୍ରଟି ସମ୍ପର୍କରେ ଆପଣମାନେ ଜାଣିଥିବେ ଆଗରୁ। ସେଇ ଜିନ୍ ଚରିତ୍ରକୁ ନେଇ ସେ ରଚନା କରିଛନ୍ତି କ'ଣ ନା ଆଶ୍ଚର୍ଯ୍ୟ ପ୍ରଦୀପର ଶେଷ କଥା। ସେହିପରି ଇନ୍ଦ୍ରଧନୁର ରାଜପଥରେ ଗାଳ୍ପିକ କ'ଣ କରିଛନ୍ତି ନା ରାଜକନ୍ୟା ମାଧ୍ୟମରେ କହିବାକୁ ଚାହିଁଛନ୍ତି, ଏକ ଉଚ୍ଚତର ସିଦ୍ଧି ଲାଭ ପାଇଁ ନିଜ ଆଧାରକୁ ପ୍ରସ୍ତୁତ କରିବାକୁ ହେଇଥାଏ। ସେହିପରି ସିଂହ ସଂଳାପ ଗଳ୍ପରେ ମଧ୍ୟ ଗାଳ୍ପିକ ହବୁବିଦ୍ୟାର ବିପଜ୍ଜନକ ଦିଗଟି ଉଦ୍ଘାଟିତ କରିଛନ୍ତି ଏକ ଚମତ୍କାର କାହାଣୀ ଛଳରେ। ସୁବର୍ଣ୍ଣ କଳସ ଗଳ୍ପଟିରେ ଚରିତ୍ର ସସ୍ମିତା, ହୈମବତୀ, ତନ୍ମୟ ଆଦି ଚରିତ୍ର ପରିସ୍ଥିତିରେ ପଡ଼ି ନିଜର କୌଣସି ଅପରାଧ ନଥାଇ ବି ଚରମ ଦଣ୍ଡ ଭୋଗ କରିଛନ୍ତି। ସାରୁ ଗଛ ମୂଳେ ଗଳ୍ପଟିରେ ସାମ୍ପ୍ରତିକ ମଣିଷର ଅସାମର୍ଥ୍ୟ, ଅଯୋଗ୍ୟତା ଓ ଅହଙ୍କାରର ଦୟନୀୟ ସ୍ୱରୂପ ଉଦ୍ଘାଟିତ କରିଛନ୍ତି ଗାଳ୍ପିକ। ତେବେ ସାମଗ୍ରିକ ଭାବରେ ଆମେ କହିପାରିବା, ତାଙ୍କ ଗଳ୍ପରେ ସାମାଜିକ, ରାଜନୈତିକ ବ୍ୟଙ୍ଗ, ଭୌତିକ, ଆଧିଭୌତିକ ପର୍ଯ୍ୟାୟରେ ବିଭିନ୍ନ ସ୍ତରମାନଙ୍କର ଉଦ୍ଘାଟନ ଓ ଆଧ୍ୟାତ୍ମିକ ଅନ୍ୱେଷଣର ସଫଳ ରୂପାୟନ କରାଯାଇଥିବା ସଙ୍ଗେ କାହାଣୀର କଳାତ୍ମକତା, ଶିଳ୍ପୀଜନ ସୁଲଭ ସହୃଦୟତା ଓ ଶାଣିତ ଦୃଷ୍ଟିଭଙ୍ଗୀ ଏହି ଗଳ୍ପଗୁଡ଼ିକରେ ଅକ୍ଷୁଣ୍ଣ ରହିଛି। ତେବେ ଏହା ଥିଲା ତାଙ୍କର କ୍ଷୁଦ୍ର ଗଳ୍ପ ସଂକଳନ ସମ୍ପର୍କରେ। ବର୍ତ୍ତମାନ ଆମେ ଦେଖିବା ତାଙ୍କର କବିତା ସଞ୍ଚୟନ ଗୁଡ଼ିକ ସମ୍ପର୍କରେ। ସେଥିରେ ରହିଛି ଶତାବ୍ଦୀର ଆର୍ତ୍ତନାଦ, ଯାହାକି 1949ରେ ରଚିତ, ବିପ୍ଳବୀ ଫକୀରମୋହନ 1950 ମସିହାରେ ରଚିତ, ପଦଧ୍ୱନି 1954 ମସିହାରେ ରଚିତ, ନନ୍ଦାବତୀର ମାଝୀ 1957ରେ ରଚିତ, ସେହିପରି ଉପଦେଷ୍ଟା 1966 ଏବଂ ତୁମ ଗାଁ ଓ ଅନ୍ୟାନ୍ୟ କବିତା ସଂକଳନଟି 1992 ମସିହାରେ ସେ ରଚନା କରିଛନ୍ତି। ପରବର୍ତ୍ତୀ ଆମେ ଦେଖିବା ତାଙ୍କର ଶିଶୁ ସାହିତ୍ୟ ସମ୍ପର୍କରେ। ତାଙ୍କର ଶିଶୁ ସାହିତ୍ୟ ମଧ୍ୟରେ ରହିଛି ଆଲୋକ ଓ ଆନନ୍ଦର କାହାଣୀ, ଯାହାକି ସିଏ 1970ରେ ରଚନା କରିଛନ୍ତି। ସେହିପରି ଅମର ସାହିତ୍ୟ 1973ରେ ରଚିତ, କନକ ଉପତ୍ୟକାର କାହାଣୀ 1994 ମସିହାରେ ରଚିତ। ମୁଁ ଆଗରୁ କହିଥିଲି, ଏଇ ଯେଉଁ କନକ ଉପତ୍ୟକାର କାହାଣୀ ରହିଛି, ଏହାର ଗୋଟିଏ କ୍ଷୁଦ୍ର ଅବୟବ କାରଣରୁ ଏହାକୁ ଉପନ୍ୟାସ ବୋଲି ମାନ୍ୟତା ଦେବାକୁ ଆଲୋଚକମାନେ ରାଜି ହୋଇନଥାନ୍ତି। ତେଣୁ ଏହାକୁ ଆମେ ଶିଶୁ ସାହିତ୍ୟ ଭିତରେ ରଖିଛନ୍ତି। ତେବେ ଏଥିରେ କ'ଣ ହେଇଛି ନା ଏହାର ପ୍ରଧାନ ଚରିତ୍ର ରାଜୁ ମାଧ୍ୟମରେ ଔପନ୍ୟାସିକ ଦେଖାଇଛନ୍ତି ଯେ ସଂଗ୍ରାମ ବିନା ଜୀବନ ଉପଭୋଗ୍ୟ ହୋଇନପାରେ। ଅନ୍ୟକୁ ଶ୍ରଦ୍ଧା ଓ ମମତା ପ୍ରଦାନରେ ମାନବ ଜୀବନ ଧନ୍ୟ ହୋଇଥାଏ। ତେବେ ଏହା ଥିଲା ତାଙ୍କର ଶିଶୁ ସାହିତ୍ୟ। ତାଙ୍କର ଭ୍ରମଣ ସାହିତ୍ୟ ଗୁଡ଼ିକ ମଧ୍ୟରେ ରହିଛି ଇଣ୍ଡୋନେସିଆ ଅନୁଭୂତି, ଯାହାକି ସେ ରଚନା କରିଛନ୍ତି 1957 ମସିହାରେ। ସେହିପରି ଦୂର ଦୂରାନ୍ତର 1973 ମସିହାରେ ରଚନା କରିଛନ୍ତି। ଅନ୍ତରଙ୍ଗ ଭାରତ ସେ ରଚନା କରିଛନ୍ତି 1992ରୁ 1996 ମସିହା ମଧ୍ୟରେ। ଏବଂ ଅଦୂର ବିଦେଶ ନାମକ ତାଙ୍କର ଏକ ଭ୍ରମଣ କାହାଣୀ, ଏହା ସ୍ତମ୍ଭ ମାଧ୍ୟମରେ ସେ ଯେଉଁ ବହୁତ ଗୁଡ଼ାଏ ପତ୍ରପତ୍ରିକାର ସମ୍ପାଦନା କରୁଥିଲେ, ତାର ସ୍ତମ୍ଭମାନଙ୍କରେ ସିଏ ଏଇ ଅଦୂର ବିଦେଶ ଭ୍ରମଣ କାହାଣୀଟିକୁ ରଚନା କରିଥିଲେ। ତେବେ ଭାରତର ସଂସ୍କୃତି ଓ ଐତିହ୍ୟକୁ ଆଧାର କରି ସେ ବହୁତ ଗୁଡ଼ାଏ ରଚନା ଲେଖି ବା ବହୁତ ଗୁଡ଼ାଏ ଲେଖା ଲେଖିଛନ୍ତି। ସେ ମଧ୍ୟରେ ରହିଛି ଭାରତର ଐତିହ୍ୟ, ମନୋଜ ଦାସ ପରିବେଶିତ ଉପକଥା ଶତକ, ସେହିପରି ମହାକାଳର ପ୍ରହେଳିକା ଓ ଅନ୍ୟାନ୍ୟ ଜିଜ୍ଞାସା ଏବଂ ପ୍ରଜ୍ଞା ପ୍ରଦୀପିକା। ଏହି ଚାରୋଟି ରଚନା ସେ ଭାରତର ସଂସ୍କୃତି ଓ ଐତିହ୍ୟକୁ ଆଧାର କରି ରଚନା କରିଛନ୍ତି। ତେବେ ଲେଖକ ବହୁତ ଗୁଡ଼ାଏ ସମ୍ବାଦପତ୍ର ସହିତ ଜଡ଼ିଥିଲେ। ସେ ମାତ୍ର 16 ବର୍ଷ ବୟସରେ ଦିଗନ୍ତ ନାମକ ଗୋଟିଏ ପତ୍ରିକାର ସମ୍ପାଦନା କରିଥିଲେ। ତା ସହିତ ସେ ସମାଜ, ଧରିତ୍ରୀ, ଅନୁପମ ଭାରତ ଇତ୍ୟାଦି ବହୁତ ଗୁଡ଼ାଏ ପତ୍ରିକା ସହିତ ଜଡ଼ିତ ଥିଲେ। ତେବେ ହଁ, ଇଏ ସେ ଏହାର ସମ୍ପାଦନା କରିଥିଲେ କି ନାହିଁ ତା ସମ୍ପର୍କରେ ମୋ ପାଖରେ ତଥ୍ୟ ନାହିଁ, କିନ୍ତୁ ଏଇ ଯେଉଁ ପତ୍ରିକା ଗୁଡ଼ିକ ସହିତ ସେ ସମ୍ପର୍କିତ ଥିଲେ। ତେବେ ପରୀକ୍ଷାରେ ବହୁତ ଥର ଏମିତିଆ କିଛି ପ୍ରଶ୍ନ ଆସେ ଯେ ଉପରୋକ୍ତ ବ୍ୟକ୍ତି ବା କୌଣସି ଜଣେ ବ୍ୟକ୍ତିଙ୍କର ନାଁ ଦେଇଥାଏ ଏବଂ ସେ ନିମ୍ନୋକ୍ତ କେଉଁ ପତ୍ରିକା ଗୁଡ଼ିକ ସହିତ ସମ୍ପୃକ୍ତ ଥିଲେ। ସେହିପରି ପ୍ରଶ୍ନର ଉତ୍ତର ଦେବା ପାଇଁ ତୁମମାନଙ୍କୁ ଏଇ ତଥ୍ୟଟି ସାହାଯ୍ୟ କରିବ। ତା ସହିତ ଏଗୁଡ଼ାକ ତ ଥିଲା ଆମର ଓଡ଼ିଶା ସ୍ତରୀୟ ପତ୍ରିକା। ଜାତୀୟ ସ୍ତରୀୟ ପତ୍ରିକାରେ ମଧ୍ୟ ସେ ଭାଗ ନେଇଥିଲେ ବା ଜାତୀୟ ସ୍ତରୀୟ ବହୁ ପତ୍ରିକା ସହିତ ସେ ସମ୍ପୃକ୍ତ ଥିଲେ। ସେ ମଧ୍ୟରେ ଥିଲା Times of India, Hindustan Times and the Statesman। ଏଇ ପତ୍ରିକା ଗୁଡ଼ିକ ସହିତ ସେ ଜଡ଼ିତ ଥିଲେ। ତାଙ୍କର ପ୍ରବନ୍ଧ ଓ ରମ୍ୟ ରଚନା ଗୁଡ଼ିକ ମଧ୍ୟ ରହିଛି କେତେ ଦିଗନ୍ତ, ବିପୁଳାଚ ପୃଥ୍ୱୀ, ଭାରତର ଐତିହ୍ୟ, ଶତେକ ପ୍ରଶ୍ନର ଉତ୍ତର, ସନ୍ଧାନ ଓ ସଂକେତ, ଅରଣ୍ୟ ଉଲ୍ଲାସ, ସମୁଦ୍ର କୂଳର ଏକ ଗ୍ରାମ, ଯାହାକି ସିଏ 1996 ମସିହାରେ ରଚନା କରିଥିଲେ ଏବଂ ଏହା ତାଙ୍କର ଗୋଟିଏ ସ୍ମୃତି କଥା। ଏହା ମନେ ରଖ। ଏଥିରେ ଯେଉଁ 1942 ମସିହାରେ ତାଙ୍କ ଗ୍ରାମ ଥିଲା, ଆମେ ଆଲୋଚନା କଲେ ପୂର୍ବରୁ, ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମ, ସେଇଠି ଗୋଟିଏ ବାତ୍ୟା, ବନ୍ୟା, ଏମିତି କିଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହୋଇଥିଲା ଏବଂ ସେଇ ସମୟର ଚିତ୍ରକୁ ନେଇ ସିଏ ଏଇ ଯେଉଁ ସମୁଦ୍ର କୂଳର ଏକ ଗ୍ରାମ ସ୍ମୃତି କଥାଟି ରଚନା କରିଛନ୍ତି। ଏବଂ ତା ସହିତ ସେ ଗୋଟେ ସଂକ୍ଷିପ୍ତ ଜୀବନୀ ରଚନା କରିଛନ୍ତି ମହାଯୋଗୀ ଶ୍ରୀ ଅରବିନ୍ଦ ନାମରେ, ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଏହି ଜୀବନୀଟି। ଏବେ ଦେଖିବା ତାଙ୍କୁ ମିଳିଥିବା ପୁରସ୍କାର ଏବଂ ସମ୍ମାନ ଗୁଡ଼ିକ ସମ୍ପର୍କରେ। ସେ ମଧ୍ୟରେ ରହିଛି 1989 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ତାଙ୍କର କେତେ ଦିଗନ୍ତ ବୋଲି ଯେଉଁ ରମ୍ୟ ରଚନାଟି ସମ୍ପର୍କରେ ଆମେ ଦେଖିଲେ, ସେହି ରମ୍ୟ ରଚନା ରଚନା ପାଇଁ। ତାପରେ ରହିଛି 1972 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଯେଉଁ ମନୋଜ ଦାସଙ୍କ କଥା ଓ କାହାଣୀ ରହିଛି ତା ପାଇଁ ସେଇ ପୁରସ୍କାରଟି ପାଇଥିଲେ। ପରବର୍ତ୍ତୀ ସମୟରେ 1980 ମସିହାରେ ଶାରଳା ପୁରସ୍କାର, ଏହା ସେ ପାଇଥିଲେ ଧୂମ୍ରାମ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ଯେଉଁ ଗଳ୍ପ ସଂକଳନଟି ରହିଛି ତା ପାଇଁ। 1994 ମସିହାରେ ପାଇଥିଲେ ସେ ସାହିତ୍ୟ ଭାରତୀ ସମ୍ମାନ। ସେପରି 2001 ମସିହାରେ ସେ ପାଇଥିଲେ ପଦ୍ମଶ୍ରୀ, ଉତ୍କଳ ରତ୍ନ ଏବଂ ସରସ୍ୱତୀ ସମ୍ମାନ। ସେଇ ଯେଉଁ ସରସ୍ୱତୀ ସମ୍ମାନଟି ସେ ପାଇଥିଲେ, ସେଇଟା ପାଇଥିଲେ ସେ ଅମୃତଫଳ ଉପନ୍ୟାସ ନିମନ୍ତେ। ତାର ପରେ ସେ 2020 ମସିହାରେ ପାଇଥିଲେ ପଦ୍ମଭୂଷଣ ସମ୍ମାନ। ତେବେ ଏହା ଥିଲା ମନୋଜ ଦାସଙ୍କର ସୃଷ୍ଟି ଗୁଡ଼ିକ ସମ୍ପର୍କରେ। ତାଙ୍କର ଯେଉଁ ଗଳ୍ପ ସଂକଳନ ଆମେ ଦେଖିଲେ, ସେଇ ଗଳ୍ପ ବା ତାଙ୍କର ଗଳ୍ପ ଜଗତ ବହୁତ ବ୍ୟାପ୍ତ। ତା ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରିବା ତ ଏବେ ପାଇଁ ସମ୍ଭବ ନୁହେଁ। ତେଣୁ ମୁଁ ତାହା ସମ୍ପର୍କରେ ଅଳ୍ପ ଆଲୋଚନା କରିଛି। ଯଦି ଆପଣମାନେ ତାଙ୍କର ଗଳ୍ପ ଗୁଡ଼ିକ ସମ୍ପର୍କରେ ଅନ୍ୟାନ୍ୟ ଆଲୋଚନା ଚାହୁଁଥାନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ସେ ସମ୍ପର୍କରେ ଆମେ ନିଶ୍ଚୟ ଆଲୋଚନା କରିବା। ତେବେ ଆଜିର ଆଲୋଚନାକୁ ଏଇଠି ରଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।